अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ମତେ ସବୁବେଳେ ଚକୋଲେଟ
ହେଲା, ସେ ବିଷୟରେ ପରେ କଥା ହବନି, ତୁ ଏବେ ସେଟା କହିବା ନିହାତି ଦରକାର।
ତୁ ଆସେ।
ମତେ ମୋ କଥା ଶୁଣ, ତୁ ଏବେ ଯା, ତୁ ରାହୁଲ ସାଙ୍ଗରେ ଖେଳୁଥା, ମୁଁ ପ୍ରିୟା ଦିଦିକି ଖୋଜିକି ଯାଉଛି।
ତୁ ଆସୁନୁ, ତୁ ଆସୁନୁ।
ଆରେ ବୁଝିପାରୁଛୁ ନା ନାହିଁ?
କ'ଣ ହେଇଛି? ତୁ ପୂର୍ବୀ ଉପରେ ଏତେ ଜୋର ଚିଲଉଛୁ କ'ଣ ପାଇଁ?
ଦେଖୁନୁ, ଏ ପିଲାଟା ଏତିକି ବେଳେ ଆସି ମତେ ଏଇସବୁ କଥାବାର୍ତ୍ତା କରୁଛି। ତାର ଆଉ ରାହୁଲ ଝଗଡ଼ା ଲାଗିଛନ୍ତି, ଆଉ ସେ ସେଇ କଥା ମତେ ଏଇନେ କହିବା ନିହାତି ଦରକାର। ତୁ ମତେ କହିଲୁ, ତୁ କୋଉଠି ଥିଲୁ? ସେପଟେ ପ୍ରେମଙ୍କ କଥା ଭାବି ଭାବି ମତେ ବହୁତ ଟେନସନ୍ ହେଉଛି। ସେ ଏଯାଏ ଘରକୁ ଆସିନାହାନ୍ତି, ଦୁନିଆ ଲୋକ ମତେ ଦୁନିଆ କଥା ପଚାରୁଛନ୍ତି।
ହଉ ମା, ଶୁଣ, ତୁ ଜମା ସେ ବିଷୟରେ ଆଉ ଚିନ୍ତା କରନି। ତୁ ତ ଦେଖିଲୁ, ତୋରି ସାମ୍ନାରେ ସେତେବେଳେ ମୁଁ ପ୍ରେମକୁ କଲ୍ କରିଥିଲି ଆଉ ସିଏ ମୋ କଲ୍ ରିସିଭ୍ କଲେନି। ମୁଁ ପୁଣି ଥରେ ତାଙ୍କୁ ଆଉ ଥରେ କଲ୍ କରୁଛି, ତୁ ବ୍ୟସ୍ତ ହୋନା।
ତୁ ଯାହା କରିବା କଥା କଲୁ, ମୁଁ ଯାଇ ଦେଖେ ପ୍ରେମ ଗଲେ କୁଆଡ଼େ।
ମା।
ପ୍ଲିଜ୍ ବିଷ୍ଣୁ, ପ୍ଲିଜ୍ ତମେ ଏବେଠୁ ଚାଲିଯାଅ।
ମୁଁ କେମିତି ଚାଲିଯିବି ପ୍ରିୟା? ଜୀବନର ଗୋଟେ ଏମିତି ମୋଡ଼ରେ ମୁଁ ତମକୁ ଏକା ଛାଡ଼ି କେମିତି ଯାଇପାରିବି? ତମେ ଜାଣିଛ, ଆମେ ଦୁନିଆକୁ ଆସିଛୁ ପରସ୍ପର ପାଇଁ। ତମେ ମୋ ପାଇଁ ଆଉ ମୁଁ ତମ ପାଇଁ। କିନ୍ତୁ ମୁଁ ଏଠୁ ଚାଲିଗଲା ପରେ ବି ତମେ ଭାବିବନି କି ତମେ ମୋତେ ଭୁଲି ପାରିବ ପ୍ରିୟା? ତମେ ମୋତେ କେବେ ବି ଭୁଲି ପାରିବନି।
ତମେ ଠିକ୍ କହିଛ ବିଷ୍ଣୁ, ମୁଁ ତୁମକୁ କେବେ ବି ଭୁଲି ପାରିବିନି। ଅବଶ୍ୟ ପରିସ୍ଥିତିରେ ପଡ଼ି ବାଧ୍ୟ ହେଇ ମୁଁ କାଲି ଅନ୍ୟ କାହା ନାଁର ସିନ୍ଦୁର ପିନ୍ଧିବାକୁ ଯାଉଛି, ତଥାପି ମୁଁ ଅନ୍ୟ କାହାକୁ ବି ଭଲ ପାଇପାରିବିନି, କିନ୍ତୁ ମୁଁ ତମଠୁ ଦୂରେଇ ଯାଇପାରିବିନି। ତମକୁ ମୁଁ ଭୁଲି ପାରିବିନି ବିଷ୍ଣୁ। ତମ ଭଳି ମୁଁ ଆଉ କାହାକୁ ବି ଭଲ ପାଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।